ତରଫରୁ ପାଳିତ ହୋଇଛି ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ। ଭୁବନେଶ୍ୱର ବୁଦ୍ଧ ପାର୍କରେ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ଚଳିତ ବର୍ଷର ଥିମ୍ ରହିଛି ଲେଟ୍ସ ଏଓଜି। ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ, ଚିକିତ୍ସକ, ସାଧାରଣ ଲୋକ, ମହିଳାମାନେ ଉପସ୍ଥିତ ରହି ଆର୍ଟ ଅଫ୍ ଗିଭିଂ ସମ୍ପର୍କରେ ନିଜର ମତବ୍ୟକ୍ତ କରିଥିଲେ। 2013ରେ ବିଶିଷ୍ଟ ଶିକ୍ଷାବିତ୍ ତଥା କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ, ଯାହା ରାଜ୍ୟ ଏବଂ ଦେଶ ବିଦେଶରେ ବହୁ ମାତ୍ରାରେ ଆଦୃତ ହୋଇଥିଲା। ଏବେ ଭାରତ ସମେତ ଅନେକ ଦେଶରେ ଏହି ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ପାଳିତ ହେଉଛି।
ଆଉ ଆଜି ଆମେ ନୀଳାଦ୍ରି ବିହାର ବୁଦ୍ଧ ପାର୍କରେ ସାମନ୍ତ ସରଙ୍କ ଯେଉଁ ଥିମ୍ ଅଛି ଲେଟ୍ସ ଏଓଜି, ଆଉ ଆମର ଆଜି ଯେଉଁ ଆମେ ଇଭେଣ୍ଟଟା କରୁଛୁ ଆର ଅଛି "Share your story is our inspirations." ତା ମାନେ ହେଲା ଏଠି ଆମେ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ର ୟୋଗା ଅଛନ୍ତି, ପତଞ୍ଜଲି ଅଛନ୍ତି, ନର୍ମାଲ ୱାର୍କର୍ସ ଅଛନ୍ତି, ତାଙ୍କର ଷ୍ଟୋରି ଆମେ ସବୁ ଜନସାଧାରଣଙ୍କୁ ସେୟାର କରିବା ପାଇଁ ଏଠି ଇଭେଣ୍ଟଟା କରିଛୁ। ଷ୍ଟୋରି ମାନେ କ'ଣ? ଆପଣ ଜାଣିଥିବେ ଆଜିକାଲି ବହୁତ ସାରା ଲାଇଫଷ୍ଟାଇଲ୍ ରୋଗ ଲୋକଙ୍କ ବଢ଼ିଗଲାଣି। ତ ଆମେ ଯଦି ଫିଜିକାଲି ହେଲ୍ଥକୁ ଆୱେର୍ ନ ହେବା, ତା ଉପରେ ଧ୍ୟାନ ନ ଦେବା, ହେଲେ ଦୁନିଆ ରୋଗ ଆମକୁ ହେଇଯାଉଛି। ଡାଇବେଟିସ୍ ହେଲା, ଆପଣଙ୍କର ହାଇପରଟେନସନ୍ ହେଲା, ହାର୍ଟ ଇସ୍ୟୁଜ୍ ହେଉଛି, କ୍ୟାନ୍ସର ବି ବ୍ୟାପିଲାଣି। ତ କେମିତି ହେଲ୍ଦି ଲିଭିଂରେ ତାକୁ ଆଭଏଡ଼ କରିବ, ଆମେ ସାମନ୍ତ ସାର୍ଙ୍କ ଲେଟ୍ସ ଏଓଜି ଥ୍ରୁରେ ସେଇଟା ଲୋକ ଜଣଙ୍କୁ ଏକ୍ସପିରିଏନ୍ସଟା ସେୟାର କରୁଛୁ। 2013ରେ ସାର୍ ଷ୍ଟାର୍ଟ କଲେ। ସାର୍ ନିଜ ପର୍ସନାଲ୍ ଲେଭେଲରେ କରେ, ବଟ୍ ଏବେ ଧୀରେ ଧୀରେ ସେଇଟା ସବୁଆଡ଼େ ବ୍ୟାପିଗଲାଣି। 125 କଣ୍ଟ୍ରି ଆପଣଙ୍କ କଣ୍ଟ୍ରିଜ୍ ଆଉ ସିକ୍ସ କଣ୍ଟିନେଣ୍ଟକୁ ହେଲାଣି। ଲୋକମାନେ ଚାହୁଁଛନ୍ତି ନିଜ ନିଜ ଭିତରେ ଜଡ଼ିତ ହେବା ପାଇଁ।
ଆର୍ଟ ଅଫ୍ ଗିଭିଂର ଆବଶ୍ୟକତା ବହୁତ ରହିଛି। ମାନେ ଆର୍ଟ ଅଫ୍ ଗିଭିଂ ମାନେ ନୁହେଁ କି ଆମେ ଏକ୍ସପ୍ଲିସିଟଲି କି ଦେଖେଇବା ପାଇଁ ସୋସାଇଟିକୁ କିଛି ଦେବା। ନିଜକୁ ସୁସ୍ଥ ରଖିବା itself is a very big art. କାହିଁକି? ଆମେ ନିଜକୁ ସପୋଜ ସୁସ୍ଥ ରଖିବା, ଭଲ ଖାଦ୍ୟ ଖାଇବା, ଏକ୍ସରସାଇଜ୍ କରିବା, ନିଜକୁ ଫିଟ୍ ରଖିବା, ତା ମାନେ ଆମର ଯେଉଁ ହେଲ୍ଥ କେୟାର ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେଇଟା ବଞ୍ଚିବ। ସେଇଟା ଆମ ସୋସାଇଟିର କି ଦେଶର ଅନ୍ୟ ଭଲ କାର୍ଯ୍ୟକ୍ରମରେ ଲାଗିପାରିବ, ଯାହାଦ୍ୱାରା କି ଅନ୍ୟମାନେ ବି ଉପକୃତ ହେବେ। Health care cost is a very major cost. ଆପଣମାନେ ସବୁ ଜାଣିଥିବେ ଯେ ଆମର ଥରଟେ ହସ୍ପିଟାଲ ଗଲା ମାନେ ଲକ୍ଷ ଲକ୍ଷ ଟଙ୍କା ଲାଗୁଛି। ସୋ ସେଇଟା ଗୋଟେ ଜିନିଷ କି ନିଜକୁ ଦ ମେସେଜେସ୍ କି keep yourself healthy, health is wealth. So ଆମେ ଯେତେ ସୁସ୍ଥ ରହିବା, ଆମର ନିଜର ଖର୍ଚ୍ଚ ବଞ୍ଚିବ, ଆମେ ନିଜ ସୋସାଇଟିକୁ ସେତେ ଅଧିକା କଣ୍ଟ୍ରିବ୍ୟୁଟ୍ କରିପାରିବା। If I am healthy, ତାହେଲେ ମୁଁ ଅଧିକା କାମ କରିପାରିବି, ମୁଁ ମୋ ସୋସାଇଟିକୁ କିଛିଟା ଦେଇପାରିବି।